ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଗଞ୍ଜାମରୁ ସର୍ବାଧିକ 491 ପଜିଟିଭ, ସେପଟେ 3 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି ଗଞ୍ଜାମ ଜିଲ୍ଲାରୁ। କିଭଳି ସ୍ଥିତି ଦେଖୁଛନ୍ତି?
ନିଶ୍ଚିତ ସୁନିତା, ଦେଖନ୍ତୁ, ସବୁବେଳେ ଅତି ଦୁଃଖର ସହିତ କହିବାକୁ ପଡୁଛି ଯେ ଗଞ୍ଜାମ ଜିଲ୍ଲାର ସ୍ଥିତି ବର୍ତ୍ତମାନ ସଙ୍ଗୀନ ହୋଇସାରିଲାଣି। ଅର୍ଥାତ୍ କୋଉଠି ନା କୋଉଠି ସ୍ଥିତି ବର୍ତ୍ତମାନ ବିଗିଡ଼ିବାକୁ ବସିଛି। ତଥାପି ଆମେ ଆଶା ଛାଡ଼ିନୁ, ତଥାପି ଗୋଟେ ନୂଆ ସମ୍ଭାବନା ଅନ୍ୱେଷଣରେ ସମସ୍ତେ ଅଛନ୍ତି, ନୂଆ ଆଶା ଅନ୍ୱେଷଣରେ ସମସ୍ତେ ଅଛନ୍ତି। ସମସ୍ତଙ୍କର ସେଇ ଗୋଟିଏ ଆଶା, ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ମେଡିକାଲ ଟିମ୍, କୋଉଠି ନା କୋଉଠି କେତେବେଳେ ନା କେତେବେଳେ କରୋନାର ଚେନ୍କୁ ଭଙ୍ଗା ଯାଇପାରିବ, କରୋନାକୁ ନିୟନ୍ତ୍ରଣକୁ ଅଣାଯାଇପାରିବ। କାରଣ ଦେଖନ୍ତୁ, ଏଇ ଯେଉଁ ତଥ୍ୟ ଆସୁଛି, କେତେବେଳେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, କେତେବେଳେ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତ ଏସବୁ ଭିତରେ ପୁରା ଗଞ୍ଜାମ ବାସିନ୍ଦା ବର୍ତ୍ତମାନ ଛନ୍ଦି ହେଇଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ଏକ ରକମର ଅଣନିଶ୍ୱାସୀ ହୋଇଯାଇଛି, କିନ୍ତୁ ସେମାନେ ତାଙ୍କର ପ୍ରୟାସକୁ ହାତଛଡ଼ା କରିନାହାନ୍ତି, ତାଙ୍କର ଚେଷ୍ଟାକୁ ମଧ୍ୟ ସେମାନେ ହାତଛଡ଼ା କରିନାହାନ୍ତି। ସବୁବେଳେ ନୂଆ ନୂଆ ଚେଷ୍ଟା ସେମାନେ କରୁଛନ୍ତି, ନୂଆ ନୂଆ ପ୍ରୟାସ ମଧ୍ୟ କରୁଛନ୍ତି, ନୂଆ ନୂଆ ନୀତି ମଧ୍ୟ ଅବଲମ୍ବନ କରୁଛନ୍ତି। ଯଦି ଗଞ୍ଜାମ ଜିଲ୍ଲା କଥା ଦେଖିବା, ବାରମ୍ବାର ଜିଲ୍ଲାପାଳ ସେଇ ଗୋଟିଏ କଥା ନିବେଦନ କରୁଛନ୍ତି ସମସ୍ତଙ୍କୁ। କାରଣ ବର୍ତ୍ତମାନ ଆମେ ଯଦି ଦେଖୁଛେ ଯେ ମୃତକଙ୍କର ଯଦି ତାଲିକା ଆମେ ଦେଖୁଛେ ଯେ ସେଠି ବର୍ତ୍ତମାନ ବୟସ ମାପକାଠି ହେଇକି ରହିନାହିଁ। କେତେବେଳେ 30 ବର୍ଷର ଯୁବକ ମୃତ୍ୟୁବରଣ କରୁଛନ୍ତି ତ କେତେବେଳେ 70 ବର୍ଷର ବୟସ୍କ ବରିଷ୍ଠ ନାଗରିକ ମୃତ୍ୟୁବରଣ କରୁଛନ୍ତି। ଏଣୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଯଦି ଜଣକୁ ସଂକ୍ରମଣ ହେଉଛି, ପୂର୍ବରୁ ଯଦି ତାଙ୍କର କିଛି ରୋଗ ଥାଉଛି, ତାହେଲେ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଯାଉଛି, ତାଙ୍କୁ ସର୍ଭାଇଭ କରିବାର କଷ୍ଟ ହୋଇପଡ଼ୁଛି। ଏଣୁ ସମସ୍ତଙ୍କୁ ସେ ଗୋଟିଏ ନିବେଦନ, ଯଦି କାହାର କିଛି ଏ ପ୍ରକାର ସମସ୍ୟା ରହିଛି ତାହେଲେ ତୁରନ୍ତ ସେମାନେ ନିଜେ ନିଜର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରନ୍ତୁ, ନିଜେ ସଂଯମତା ରକ୍ଷା କରନ୍ତୁ। ଏହା ସହିତ ଯେଉଁ ମେଡିକାଲ ଟିମ୍ ଅଛନ୍ତି, ଯେଉଁମାନେ କି ଘରୁ ଘର ବୁଲୁଛନ୍ତି, ତାଙ୍କ ସହିତ ସେମାନେ ସେୟାର କରନ୍ତୁ। ଆଉ ଏହା ସହିତ ଯଦି ପରବର୍ତ୍ତୀ ସମୟରେ ଅଛି ମେଡିକାଲ ଟିମ୍ ଘରକୁ ଯିବା ପରେ ଯଦି ପୁଣି ଥରେ ସେମାନେ ଫିଲ୍ କରୁଛନ୍ତି, ତାହେଲେ ଏଥିପାଇଁ ନମ୍ବର ମଧ୍ୟ ଦିଆହେଇଛି। ବିଏମସି ପକ୍ଷରୁ ନମ୍ବର ଦିଆହେଇଛି, ଜିଲ୍ଲା ପ୍ରଶାସନ ତରଫରୁ ନମ୍ବର ଦିଆହେଇଛି, ହେଲ୍ପଲାଇନ୍ ନମ୍ବର ଦିଆହେଇଛି, ଟେଲିମେଡିସିନ ନମ୍ବର ଦିଆହେଇଛି। ଡାକ୍ତରମାନଙ୍କ ସହିତ ସେମାନେ ପରାମର୍ଶ କରିପାରିବେ। ଯଦି ସମସ୍ତେ ଗୋଟିଏ ମୋଟୋ ରହିବ, ସମସ୍ତଙ୍କ ଗୋଟିଏ ଲକ୍ଷ୍ୟ ରହିବ ଯେ ଚାଲନ୍ତୁ ଆମେ ସମସ୍ତେ ମିଳିମିଶିକି କରୋନାକୁ ପରାଜୟ କରିବା, ତେବେ ଯେ ଆମେ ଆଶା କରିପାରିବା ଯେ ଅତି ଶୀଘ୍ର ଆମେ ସେ ଦିଗରେ କିଛି ଗୋଟେ ଆମେ ସୁଫଳ ପାଇପାରିବା। ସୁନିତା।
ନିଶ୍ଚିତ ପ୍ରକାଶ, ଯେମିତି ଆପଣ କହିଲେ ଲୋକମାନେ ନିଜେ ସଚେତନ ସତର୍କ ରହିବାର ଆବଶ୍ୟକତା ରହିଛି। ଯେଭଳି ଅତି ଜରୁରୀ ନ ପଡ଼ିଲେ ଘରୁ ବାହାରିବେନି ବା ଜନଗହଳି ଜାଗାରେ ଯଦି ବାହାରକୁ ବାହାରୁଛନ୍ତି ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରକ୍ଷା କରିବେ ଏବଂ ପର୍ସନାଲ ହାଇଜିନ୍ ମେଣ୍ଟେନ୍ କରିବେ। ଏସବୁକୁ ଛାଡ଼ି ଯଦି କୌଣସି ଅସୁବିଧା ହେଉଛି ବା କରୋନାର କୌଣସି ପ୍ରକାର ଲକ୍ଷଣ, ଥଣ୍ଡା ଜ୍ୱରରେ ସେମାନେ ପୀଡ଼ିତ ହେଉଛନ୍ତି, ତ ଏସବୁକୁ ଲୁଚାଇବାର ଆବଶ୍ୟକତା ନାହିଁ। ଯେମିତି ଆପଣ କହିଲେ, ତାକୁ ନେଇ ଯେଉଁ ମେଡିକାଲ ଟିମ୍ ରହିଛନ୍ତି ବା ତଥ୍ୟ ସଂଗ୍ରହ କରାଯାଉଛି, ହେଲ୍ପଲାଇନ୍ ନମ୍ବର ରହିଛି, ତାକୁ ଯୋଗାଯୋଗ କରିବାର ତା ସହିତ ନିହାତି ଆବଶ୍ୟକତା ରହିଛି। ପ୍ରକାଶ।
ହଁ, ନିଶ୍ଚିତ ସୁନିତା, ଦେଖନ୍ତୁ, ସେଇ କଥା ହିଁ ତ ମୁଁ ପୁଣି ଥରେ ବାରମ୍ବାର ସେଇ କଥା ହିଁ ଦୋହରାଉଛି। ସମସ୍ତଙ୍କୁ ନିବେଦନ ମଧ୍ୟ ଆମେ କରୁଛୁ, କାରଣ ଗଣମାଧ୍ୟମର ଭୂମିକା ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଆମେ ସମସ୍ତେ ଯେତେ ସମ୍ଭବ ଯେତେ ଚେଷ୍ଟା କରିବା ଯେ ପ୍ରତି ଲୋକଙ୍କ ପାଖରେ ଯେମିତି ବାର୍ତ୍ତା ପହଞ୍ଚି ପାରିବ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କର। ଏଣୁ ହେଲ୍ପଲାଇନ୍ ଯେଉଁ କରାହେଇଛି, ଯେଉଁ ନମ୍ବର ମଧ୍ୟ ଜାରି କରାହେଇଛି, ଏହା ସହିତ ମେଡିକାଲ ଟିମ୍ ମଧ୍ୟ ଗଠନ କରାହେଇଛି। କିଛି ନହେଲେ ଯଦି କିଏ ଦେଖୁଛନ୍ତି କିଛି ପାଉନାହାନ୍ତି, ସିଧାସଳଖ ଗଣମାଧ୍ୟମର ବ୍ୟକ୍ତି ବିଶେଷଙ୍କୁ ସେମାନେ କଣ୍ଟାକ୍ଟ କରିପାରିବେ। ମୋତେ ମଧ୍ୟ ସେମାନେ କଣ୍ଟାକ୍ଟ କରିପାରିବେ ଚାହିଁଲେ 9437068931। କାରଣ ଆମେ ମଧ୍ୟ ପ୍ରୟାସ ଜାରି ରଖିଛୁ। ଆମେ ମଧ୍ୟ ଯେଉଁ ଲୋକଙ୍କର ସମସ୍ୟା ଆମ ନଜରକୁ ଆସୁଛି, ଆମେ ମଧ୍ୟ ଜିଲ୍ଲା ପ୍ରଶାସନ ନିକଟରେ ପହଞ୍ଚାଉଛୁ, ଆମେ ମଧ୍ୟ ମେଡିକାଲ ଟିମ୍ ନିକଟରେ ପହଞ୍ଚୁଛୁ। ଲଗାତାର ଭାବେ ଆମେ ତଥ୍ୟ ସଂଗ୍ରହ କରିବା ସହିତ, ସମ୍ବାଦ ସଂଗ୍ରହ କରିବା ସହିତ, ସମ୍ବାଦ ପରିବେଷଣ କରିବା ସହିତ ଏ କାମ ମଧ୍ୟ ଆମେ କରୁଛୁ। କାରଣ ବର୍ତ୍ତମାନ ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ ଯେ ଲୋକଙ୍କର ସେବା କରିବା ପାଇଁ ଯେଉଁ ଗୋଟେ ସୁଯୋଗ ମିଳିଛି, ନିଶ୍ଚିତ ରୂପେ ଆମେ କହିବା ଯେ ଏଇ ସୁଯୋଗକୁ, ଏଇ ସେବା ମନୋବୃତ୍ତି ନେଇକି ଏହାକୁ ହାତଛଡ଼ା କରନ୍ତୁ ନାହିଁ, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ ଆମେ ଜଣେ ଜଣଙ୍କର ଯେମିତି ଆମେ ହେଲ୍ପ କରିପାରିବା, ଜଣେ ଜଣଙ୍କର ଯେମିତି ଆମେ ସେବା କରିବା ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ।
ତ ଯେମିତି ଆପଣ ପ୍ରକାଶ କହିଲେ, କୌଣସି ଲକ୍ଷଣ ଲୁଚାଇବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଏସବୁ ଭିତରେ ଯେତେବେଳେ ଅନେକ ସମ୍ବେଦନଶୀଳ ଘଟଣା ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ବ୍ରହ୍ମପୁରରୁ ଗୋଟେ ଘଟଣା ସାମ୍ନାକୁ ଆସିଛି, ଆମ୍ବୁଲାନ୍ସ ପହଞ୍ଚି ନ ପାରିବାରୁ ବା 108 ଆମ୍ବୁଲାନ୍ସ ରାଜି ନ ହେବାରୁ ଜଣେ ବ୍ୟକ୍ତିଙ୍କର, ଯାହା ପରିବାର ଲୋକ ଅଭିଯୋଗ କରିଛନ୍ତି, ତାଙ୍କୁ ହସ୍ପିଟାଲ ନିଆଯାଇ ପାରିନଥିଲା ଏବଂ ତାଙ୍କର ମୃତ୍ୟୁ ଘଟିଛି। ତ ଏ ପ୍ରକାର ସମ୍ବେଦନଶୀଳ ଘଟଣା ମଧ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ, ସତ କଥା, ଏ ତ ବହୁତ ଦୁଃଖଦ ଘଟଣା। ଏଇ ବାବଦରେ ଆମେ କିଛି ମୁହଁ ଖୋଲିବାଟା ବି ଠିକ୍ ଉଚିତ ମୁଁ ମଣୁନି। କିନ୍ତୁ ଗୋଟିଏ କଥା ବି ଆମକୁ ଦେଖିବାକୁ ପଡୁଛି ଯେ କରୋନା ଭୟଟା ଏତେ ଭାବରେ ଗ୍ରାସ କରିଛି ସମସ୍ତଙ୍କୁ, ସମସ୍ତେ ଭୟ କରୁଛନ୍ତି। ଯେମିତି କଥାରେ ଅଛି, ଛାଇ ଦେଖିଲେ ନାହିଁ ଡେଇଁବା କଥା, ତ ସେ ପ୍ରକାର ସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। କାରଣ କୋଭିଡ ପେସେଣ୍ଟ ମାନଙ୍କୁ ନେବା ପାଇଁ ଗୋଟେ ସ୍ୱତନ୍ତ୍ର ଆମ୍ବୁଲାନ୍ସ କରାହେଇଛି, ସାଧାରଣ ରୋଗୀକୁ ନେବା ପାଇଁ 108 ଆମ୍ବୁଲାନ୍ସ କରାହେଇଛି। ଯେତେବେଳେ ସେ ଆମ୍ବୁଲାନ୍ସ ଯେତେବେଳେ ଯାଇକି ପହଞ୍ଚୁଛନ୍ତି, ତାଙ୍କ ମନରେ ଯେତେବେଳେ ସନ୍ଦେହ ସୃଷ୍ଟି ହେଉଛି, ସେ ନିଶ୍ଚିତ ରୂପେ ଭୟ କରିବା ସ୍ୱାଭାବିକ କଥା। ତ ଏଥିରେ ଆମେ କାହାକୁ ଦୋଷ ଦେବା? ଇଏ ଭାଗ୍ୟ ଛଡ଼ା ଆଉ କିଛି ନୁହଁ। ତଥାପି ଆମେ କହିବା ଯେ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଚାଲନ୍ତୁ ଆମେ ସମସ୍ତେ ଦୃଢ଼ତାର ସହିତ ତାକୁ ମୁକାବିଲା କରିବା, ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା। ଯେତେବେଳେ କି ଆମେ ଗୋଟେ ଆମ୍ବୁଲାନ୍ସ ଯେତେବେଳେ ଆମକୁ ସହଯୋଗ କରୁନି, ତୁରନ୍ତ ଆମେ ତାର ବିକଳ୍ପ ବ୍ୟବସ୍ଥା କରିବା। ଏମିତି ନୁହଁ ଯେ ଆମ୍ବୁଲାନ୍ସ ନେଲାନି ବୋଲି ଆମେ ସେଟା ଘଣ୍ଟା ଘଣ୍ଟା ଅପେକ୍ଷା କରିବା। ଆମେ ଏ ପ୍ରକାର ଯେମିତି ଦୁଃଖଦ ଘଟଣା ଆଉ ଯେମିତି ପୁନରାବୃତ୍ତି ନ ଘଟିବ, ସେଥିପାଇଁ ଆମେ ସମସ୍ତେ ସଂକଳ୍ପ ନେବା।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ମୋ ସୂଚନା ପାଇଁ।